ରାଜସ୍ଥାନର ଉଦୟପୁରରେ ଜଣେ ଦର୍ଜିଙ୍କୁ ନିର୍ମମ ଭାବେ ହତ୍ୟା କରାଯିବା ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ଉଦୟପୁର ଭୂତମହଲ ଅଞ୍ଚଳରେ ଦୁଇ ଜଣ ବ୍ୟକ୍ତି ଦୋକାନ ଭିତରେ ପଶି ଦର୍ଜିଙ୍କର ଗଳା କାଟି ଦେଇଥିବାର ଅଭିଯୋଗ ହେଉଛି। ଯେଉଁ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ତାଙ୍କୁ ଗଳା କାଟି ହତ୍ୟା କରାଯାଉଛି ଏବଂ ଏଭଳି ନୃଶଂସ ହତ୍ୟା ପଛରେ ଆତଙ୍କବାଦୀ ଆକ୍ରମଣ ଥିବା କହିଛନ୍ତି କେନ୍ଦ୍ର ସରକାର। ତେବେ ଯେଉଁ ସୂଚନା ରହୁଛି ଯେ ଏଥିପାଇଁ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଅଧିକାରୀଙ୍କୁ ନେଇ ଗଠିତ ଏକ ଟିମ୍କୁ ଘଟଣାର ତଦନ୍ତ ପାଇଁ ପଠାଯାଇଥିବା ଜଣାପଡ଼ିଛି। ତେବେ ଆକ୍ରମଣକାରୀଙ୍କର ସମ୍ପର୍କ ଆଇଏସ୍ଆଇଏସ୍ ଥାଇପାରେ ବୋଲି ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଏନେଇ ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଛି। ତଦନ୍ତକାରୀ ଟିମ୍ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହ ଗିରଫ ଦୁଇ ଅଭିଯୁକ୍ତଙ୍କ ବ୍ୟାକଗ୍ରାଉଣ୍ଡ ଯାଞ୍ଚ କରିବେ ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି। ଜଣେ ଅଧିକାରୀ ନିଜ ନାଁକୁ ଗୋପନ ରଖି କହିଛନ୍ତି ଯେ ପ୍ରାଥମିକ ଭାବେ ଏହା ଏକ ଆତଙ୍କବାଦୀ ଆକ୍ରମଣ ବୋଲି ଜଣାପଡ଼ିଛି। ଗିରଫ ହତ୍ୟାକାରୀଙ୍କ ସୋସିଆଲ ମିଡିଆ ପ୍ରୋଫାଇଲକୁ ଯାଞ୍ଚ କରିବା ସହ ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ରହିଥିବା କହିଛନ୍ତି। ବେଆଇନ କାର୍ଯ୍ୟକଳାପ ନିବାରଣ ଆଇନରେ ମାମଲା ରୁଜୁ ହେବା ପରେ ଏହି ମାମଲାର ତଦନ୍ତକୁ ଜାତୀୟ ତଦନ୍ତକାରୀ ସଂସ୍ଥାକୁ ହସ୍ତାନ୍ତର କରାଯିବାର ସମ୍ଭାବନା ରହିଛି।